ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି ମଣତି ଲାଗି ଶ୍ରୀମନ୍ଦିର ଭିତରକୁ ଗଲେ ଟିମ୍। ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷଙ୍କ ସହ ପୁରା ଟିମ୍ କଲେ ପ୍ରବେଶ। ଗଣତି ସମୟରେ ଅବ୍ୟାହତ ରହିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ସମୃଦ୍ଧ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୋର୍ଦ୍ଧାରେ 40,811 କୋଟି ଟଙ୍କା ମୂଲ୍ୟରେ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000 ନୂଆ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାରେ ଶିଳ୍ପାୟନ ସହ ରୋଜଗାର ଉପରେ ଫୋକସ୍। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ନିଜ ହେଫାଜତକୁ ନେଲା ଭିଜିଲାନ୍ସ। ଆଜି ସକାଳୁ ରାଜେଶଙ୍କ 6ଟି ଠିକଣାରେ ରେଡ୍ କରିଥିଲା ଟିମ୍। ଚଢ଼ାଉ ସମୟରେ 7 ଲକ୍ଷ ନଗଦ ଟଙ୍କା ସହ ସୁନା ଗହଣା ଜବତ। ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ। 2 ସପ୍ତାହ ପାଇଁ ଉଭୟ ପକ୍ଷରୁ ଯୁଦ୍ଧବିରତି ଘୋଷଣା। ହରମୁଜ ପ୍ରଣାଳୀ ଖୋଲିବାକୁ ସର୍ତ୍ତ। ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ 10 ସୂତ୍ରୀ ପ୍ରସ୍ତାବ। ଟ୍ରମ୍ପ କହିଲେ, ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ଦିନ। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ଆମେରିକା ଇରାନ ଅସ୍ତ୍ରବିରତି ପରେ ମାର୍କେଟରେ ଉତ୍ସାହ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ଆକାଶ ଛୁଆଁ ହେଲା ସେନ୍ସେକ୍ସ, ବଢ଼ିଲା 2600 ପଏଣ୍ଟ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବି ଉତ୍ସାହ। ରିପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ମୁଦ୍ରା ନୀତି କମିଟି ବୈଠକରେ ନିଷ୍ପତ୍ତି। ମୁଦ୍ରା ନୀତି କମିଟି ବୈଠକ ପରେ ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ। ଜିଡିପି ଅଭିବୃଦ୍ଧି ହାର 6.9% ରହିବା ନେଇ ଆକଳନ। ଚଳିତ ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି 4.6% ରହିବ ବୋଲି ଅନୁମାନ। ମାମଲା ରଦ୍ଦ ପାଇଁ ଆଦାନୀ ଗ୍ରୁପର ଆବେଦନ ଗ୍ରହଣ କଲେ ନ୍ୟୁୟର୍କ କୋର୍ଟ। ଆମେରିକାର ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ମାମଲା ରଦ୍ଦ ପାଇଁ ଆବେଦନ। ଏକ ପ୍ରି ମୋସନ କନଫରେନ୍ସ ଆୟୋଜନ କରିବାକୁ ହୋଇଛି ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।